ଲୋଭୀ ବୋହୂ ଆଉ ରାକ୍ଷୀ। ଗୋଟେ ଦିନ ଗଙ୍ଗା ରଙ୍ଗୀନ କାଗଜ କାଟୁଥିଲା। ତାକୁ ଦେଖିକି ମଙ୍ଗା କହିଲା, ହୁଁ, ସକାଳୁ ଦେଖୁଛି କ'ଣ ବନଉଛୁ? କାଗଜ କାଟି କାଟି ସବୁ ଘର ଖରାପ କରିକି ରଖିଛି, ଆଉ କିଛି ବନାଯିବାର ତ ଦେଖାଯାଉନି। ବନଉଛୁ କ'ଣ ବା?
ସେ ଶାଶୁମା, ମୁଁ ଆପଣଙ୍କୁ ଗୋଟେ ଢଗ ଦଉଛି। ଯଦି ଆପଣ ତାକୁ ବୁଝିଗଲେ ତ ଆପଣଙ୍କୁ ଜଣାପଡ଼ିଯିବ ସେଇଟା କ'ଣ। ୟାକୁ ସବୁ ବର୍ଷ ବାନ୍ଧନ୍ତି, ହେଲେ ଦୋଳି ନୁହେଁ। ଆଉ ୟାକୁ ଖାଲି ପୁଅ ପିନ୍ଧନ୍ତି, କିନ୍ତୁ କୁର୍ତ୍ତା ନୁହେଁ। ଘରେ ଝିଅ ଥିଲେ ୟାର ମହତ୍ଵ ଜଣାପଡ଼େ।
ହୁଁ, ମତେ କାହିଁ ଜଣା ନଥିବ ପା, ରାକ୍ଷୀ ମାନେ ରାକ୍ଷୀ ପୂର୍ଣ୍ଣିମା।
ଆରେ ବା, ଆପଣ ତ ବହୁତ ବୁଦ୍ଧିମାନ ଶାଶୁମା। ମୁଁ ତ ଆଉ କିଛି ହିଁ ଭାବିଥିଲି। ଏକଦମ ଠିକ୍ କହିଲେ ଆପଣ। କାଲି ରାକ୍ଷୀ, ଆଉ ମୋତେ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବାର ଅଛି। ଏଠି ସକାଳୁ ବସି ଚେଷ୍ଟା କରୁଛି, କିନ୍ତୁ ଗୋଟେ ବି ତିଆରି ହଉନି। କ'ଣ କରିବି ବୁଝିପାରୁନି ଶାଶୁମା।
ହଁ, ଏମିତିରେ ବି ରାକ୍ଷୀ ହେଉଛି ଭାଇ ଭଉଣୀଙ୍କର ପର୍ବ। ଟିକେ ରହ ତ, କହିକି ନିଜ ପୁରୁଣା ବାକ୍ସରୁ ଡବା ନେଇକି ଆସିଲା ଆଉ ତାକୁ ଦେଇକି କହିଲା, ଏଇଟା କୁହୁକ ରାକ୍ଷୀ ବାକ୍ସ। ଏଇଥିରୁ ଯେତେ ଭାବି ଯେତେ ସୁନ୍ଦର ରାକ୍ଷୀ ବାହାର କରି ନିଜ ସାନ ଭାଇଙ୍କୁ ପିନ୍ଧେଇ ଦେବୁ। କିନ୍ତୁ ହଁ, ନିଜର ଲୋଭ ପାଇଁ ୟା ସହିତ କିଛି ଗଡ଼ବଡ଼ କରିବୁନି, ଆଉ ସେମାନଙ୍କୁ ଖାଇବା ପାଇଁ ବି ଘରକୁ ଡାକିବୁ, ହେଲା? କହିକି ସେ କୁହୁକ ବାକ୍ସ ଗଙ୍ଗାକୁ ଦେଲା। ତାକୁ ନେଇକି ବହୁତ ଖୁସିରେ ଗଙ୍ଗା ଦେଖିବାକୁ ଲାଗିଲା। ତା ପରଦିନ ସକାଳୁ ସକାଳୁ ନିଜ ଭାଇଙ୍କ ପାଖକୁ ଗଲା ଆଉ ବାକ୍ସରୁ ବାହାର କରି ଭଲ ଭଲ ରାକ୍ଷୀ ତାଙ୍କୁ ବାନ୍ଧିଦେଲା। ଆଳତି କଲା ଆଉ ମିଠେଇ ବି ଖୁଆଇଲା। ତାଙ୍କ ଦେଇଥିବା ପଇସାକୁ ନେଇକି ଯେବେ ଫେରୁଥିଲା, ତାକୁ ଗୋଟିଏ ଉପାୟ ଆସିଲା।
ଆରେ, ଏ ଘରେ ତ ମୋର ବଡ଼ ବାପାଙ୍କ ପୁଅ ରୁହେ, ତାକୁ ବାନ୍ଧିକି ପଇସା ନେଇଯିବି।
କହିକି ଗୋଟିଏ ଘରର କବାଟ ବାଡ଼େଇଲା। ଗୋଟିଏ ବଡ଼ ଲୋକ କବାଟ ଖୋଲି ତାକୁ ପଚାରିଲା,
କିଏ ଦରକାର?
ଗଙ୍ଗା ତାକୁ ନଜର ନ କରି ଭିତରକୁ ଚାଲିଗଲା।
ଆରେ ଭାଇ, ମୁଁ ମନେ ନାହିଁ, ଗଙ୍ଗା।
ଗଙ୍ଗା? କିଏ ଗଙ୍ଗା?
ଇଏ କ'ଣ ଭାଇ, ଏତେ ଦିନ ହେଇଗଲା ମୁଁ ତମକୁ ଜାଣିଦେଲି, କିନ୍ତୁ ତମେ ମତେ ଜାଣିପାରୁନ। ଆଜି ରାକ୍ଷୀ ପୂର୍ଣ୍ଣିମା, ଏଇ ନିଅ, ରାକ୍ଷୀ ବାନ୍ଧିବାକୁ ଆସିଛି।
କହିକି ସେ ରାକ୍ଷୀ ବାନ୍ଧିବାକୁ ଲାଗିଲା। ସେ ଲୋକ ମଙ୍ଗା ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଦେଖି ରହିଲା। ଏତିକିରେ ତା ସ୍ତ୍ରୀ ଆସିଲା ଆଉ କହିଲା,
ହାୟ ରେ ହାୟ, ତମେ ତ କହିନଥିଲ ତମର ଭଉଣୀ ଅଛି ବୋଲି।
ଆରେ, ମତେ ବି ତ ଏବେ ହିଁ ଜଣା ପଡ଼ିଲା।
ଥାଉ ଭାଇ, ଆଉ କେତେ ତମେ ମଜାକ କରିବ? ବହୁତ ଥଟ୍ଟା ଖେଳୁଛ, ଏକଦମ ତମ ମା ଶିଲା ଦେଇଙ୍କ ଭଳି।
ଶିଲା ଦେଇ? ମୋ ମା ନାଁ ତ ଶ୍ରୀଦେବୀ।
ହାଏ, ୟା ମାନେ ମୁଁ ଭୁଲ ଘରେ ପଶି ଆସିଛି।
ମନେ ମନେ ସେ ଭାବୁଥିଲା,
ଆଚ୍ଛା, ନା ଅଲଗା ହେଲେ କ'ଣ ହେଲେ, ମୁଁ ତମକୁ ରାକ୍ଷୀ ବାନ୍ଧିଲି ନା, ଏବେ ମୁଁ ତମର ଭଉଣୀ ହେଲି। ଭଉଣୀକୁ କ'ଣ ଖାଲି ହାତରେ ପଠେଇବ?
ସେଇ ଲୋକ ହସିବାକୁ ଲାଗିଲା ଆଉ ତାକୁ 2000 ଟଙ୍କା ଦେଇଦେଲା।
ଆରେ, ଶାଶୁମା ଦେଇଥିବା ରାକ୍ଷୀ ବାକ୍ସରୁ ତ ବହୁତ ରାକ୍ଷୀ ବାହାରିଲାଣି। ହଁ, ଏବେ ଦେଖ ମୁଁ କ'ଣ କରୁଛି।
ଗୋଟିଏ ବଡ଼ ଲୋକ, ଯାର ପୁରା ଆଙ୍ଗୁଠିରେ ମୁଦିରେ ଭର୍ତ୍ତି ହୋଇଥିଲା, ତା ପାଖକୁ ଯାଇ କହିଲା,
ହେଇ ଆଜ୍ଞା, ଶୁଣନ୍ତୁ, ଆପଣ ମୋତେ ଏକଦମ ମୋ ଭାଇ ଭଳି ଲାଗିଲେ। ମୁଁ ଆପଣଙ୍କୁ ରାକ୍ଷୀ ବାନ୍ଧି ଦଉଛି। ହଁ।
ଏହା କହିକି ସେ ତାକୁ ରାକ୍ଷୀ ବାନ୍ଧିଲା ଆଉ ସେ ଲୋକ ତାକୁ 500 ଟଙ୍କା ଦେଇଦେଲା।
ହଁ, ଆରେ ବା, ପଇସା ତ ଆସିଗଲା।
ଏହା ଭାବି ମଙ୍ଗା ରାସ୍ତାରେ ଦେଖା ହୋଇଥିବା ସବୁ ଲୋକଙ୍କୁ ରାକ୍ଷୀ ବାନ୍ଧିଲା।
ଶୁଣ ଭାଇ, ଆସୁଥିବ ହଁ।
କହିକି ସମସ୍ତଙ୍କୁ ରାକ୍ଷୀ ବାନ୍ଧିଲା।
ଖାଲି ହାତରେ ତ ପଠେଇବନି ନା ନିଜ ଭଉଣୀକୁ।
ଏହା ଶୁଣି ସେଇ ଲୋକ ବି ତାକୁ 500 ଟଙ୍କା କାଢ଼ିକି ଦେଇଦିଏ। ଏହିଭଳି ବହୁତ ସାରା ଟଙ୍କା କମେଇ ଖୁସିରେ ସେ ଘରେ ପହଞ୍ଚିଗଲା। ଆଉ ସେଇଠି ବହୁତ ଲୋକ ତା ଘର ଆଗରେ ଜମା ହୋଇଥିଲେ।
ଏତେ ଲୋକ, ଏତେ ଲୋକ କାହିଁ ଜମା ହୋଇଛନ୍ତି ଏଇଠି?
ମୋ ଶାଶୁ ମା ଉପରକୁ ଚାଲିଗଲେନି ତ?
କହିକି ତାଙ୍କ ମଝିରେ ପଶି ଭିତରକୁ ଗଲା ଆଉ ସେଠି ଶାଶୁକୁ ଦେଖିକି କହିଲା,
ଭଲ ହେଲା, ଶାଶୁ ମାଙ୍କୁ କିଛି ହେଇନି। ଇଏ କ'ଣ ଶାଶୁ ମା, ଆପଣଙ୍କର ଏତେ ସମ୍ପର୍କୀୟ ଆସିଗଲେ?
ମୋର ନୁହେଁ, ଇଏ ସବୁ ତୋର ସମ୍ପର୍କୀୟ। ପୁରା ଗାଁକୁ ଯୋଉ ଯାଇ ରାକ୍ଷୀ ବାନ୍ଧିକି ଆସିଛୁ, ଏବେ ଯା, ଏଇ ସମସ୍ତଙ୍କୁ ଖାଇବା ବନେଇକି ଦବୁ।
କ'ଣ? ଏଇ ସମସ୍ତଙ୍କର ଖାଇବା ମୁଁ ବନେଇବି? ମୋ ଦ୍ୱାରା ହେଇପାରିବନି। ଇଏ ସବୁ ଆପଣଙ୍କର କାମ, ଏବେ ଆପଣ ହିଁ ସମ୍ଭାଳନ୍ତୁ। ହଁ।
କହିକି ସେ ସେଠାରୁ ଲୁଚିକି ପଳେଇଲା। ଗୋଟେ ଦିନ ସକାଳୁ ଉଠି ଗଙ୍ଗା ଗାଧେଇ ପୂଜା ପାଠ କରୁଥିଲା। ତାକୁ ଦେଖି ମଙ୍ଗା କହିଲା, ଆରେ ବାଃ, ମୋ ବୋହୂ ତ ଏକଦମ ସୁଧୁରି ଗଲାଣି। ଏତେ ସକାଳୁ ଉଠି ଏମିତି ପୂଜା କରୁଛି। ଆଲୋ, ସପନ ଦେଖୁନି ତ ମୁଁ? ଏତିକି ବେଳେ ଗଙ୍ଗା ଗରମ ଗରମ ଚା ଧରି ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଦେଲା। ତେବେ ମଙ୍ଗା ତା ବୋହୂକୁ କହିଲା, ଶୁଣ ବୋହୂମା, ଆଜି ଲକ୍ଷ୍ମୀ ବ୍ରତ। ତୁ ଘରର ବୋହୂ ହେଇଥିବାରୁ ଆଜି ଘରର ସମ୍ପୂର୍ଣ୍ଣ ରୋଷେଇ ତତେ ହିଁ କରିବାକୁ ପଡ଼ିବ। ଏହା ଶୁଣି ଗଙ୍ଗା ଆଚମ୍ବିତ ହୋଇଗଲା। ସେ ତାର ମନେ ମନେ ଭାବିଲା,
କ'ଣ ଏ ଖାଇବା ମୁଁ ବନେଇବି? ଯଦି ତାଙ୍କୁ ଜଣାପଡ଼ିଗଲା ମୋତେ ଖାଇବା ବନେଇବା ଆସେନି, ଜଣା ନାହିଁ ସେମାନେ ମୋତେ କ'ଣ କ'ଣ ଶୁଣେଇବେ। ଠିକ୍ ଅଛି, ନିଶ୍ଚୟ ଶାଶୁମା।
ଏହା କହି ସେ ଜଲ୍ଦି ଯାଇ ନିଜ ରୁମ୍କୁ ପଳେଇଲା ଆଉ ୟୁଟ୍ୟୁବରେ ପ୍ରସାଦ ତିଆରି କରିବାର ପ୍ରଣାଳୀ ଖୋଜିଲା। ଏତିକି ବେଳେ ଚିନ୍ତିତ ଗଙ୍ଗାକୁ ଦେଖିକି ସେ ଜାଣିଗଲା ତାକୁ ରୋଷେଇ କରି ଆସେନି। ଟିକେ ହସିଲା ଆଉ ପୁରୁଣା ବାକ୍ସରୁ ଗୋଟିଏ ଚାମଚ ଆଣି ଗଙ୍ଗାକୁ ଦେଲା। ଶୁଣ ବୋହୂ, ଏଇଟା ହଉଛି କୁହୁକ ଚାମଚ। ଏହାକୁ କଡ଼େଇରେ ପୂରେଇ ଯାହା ବି ମାଗିବୁ ସେଇ ଖାଇବା ହେଇଯିବ। ଏଥିରେ ସବୁ ଖାଇବା ଚୁଟକିରେ ବନେଇ ପାରିବ। ମୁଁ ବାହାରକୁ ଯାଇ ସବୁ ସ୍ତ୍ରୀ ଲୋକଙ୍କୁ ସନ୍ଧ୍ୟାର କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ଦେଇକି ଆସୁଛି। ଏତିକି କହି ଚାଲିଗଲା। ଗଙ୍ଗା ଚାମଚକୁ ଧରି ଆଶ୍ଚର୍ଯ୍ୟ ହେଇ ଦେଖି ରହିଲା ଆଉ ମାଗିବାକୁ ଭାବିଲା।
କ'ଣ କ'ଣ ଏଇଟା ସତ? ଗୋଟେ ଥର ଦେଖିନିଏ।
ଏହା କହି ଚାମଚକୁ କଡ଼େଇ ଭିତରେ ରଖିଲା ଆଉ କହିଲା, ଆଉ ପଲଉ ହେଇଗଲା।
ପଲାଉ।
ଏହା ଦେଖି ସେ ବହୁତ ଖୁସି ହେଇଗଲା।
ଆହା, ସତରେ ବହୁତ ବଢ଼ିଆ ଅଛି।
ଏହା କହି ଶାଶୁ କହିଥିବା ସବୁ ଖାଇବା ବନେଇଦେଲା। ତାପରେ କୁହୁକ ଚାମଚକୁ ନେଇ ଗୋଟିଏ ଉପାୟ ଆସିଲା।
ଶାଶୁ ମାଙ୍କୁ ଏହାର ମହତ୍ଵ ଜଣା ନାହିଁ, ସେଥିପାଇଁ ସେ ଭଙ୍ଗା ବାକ୍ସରେ ରଖିଛନ୍ତି। ଏଥିରୁ ମୁଁ ବ୍ୟବସାୟ ଆରମ୍ଭ କରିବି ଆଉ ସମସ୍ତଙ୍କୁ ଜଣେଇଦେବି ମୁଁ କ'ଣ ବୋଲି।
କହିକି ସେ ଚାମଚକୁ ବଡ଼ ହାଣ୍ଡିରେ ରଖିଲା ଆଉ କହିଲା,
25 ଜଣଙ୍କ ପାଇଁ କ୍ଷୀରି।
କହିବା କ୍ଷଣି କ୍ଷୀରି ହେଇଗଲା ଆଉ ତାକୁ ଘର ସାମ୍ନାରେ ବିକ୍ରି କରିବାକୁ ଲାଗିଲା। କ୍ଷୀରିର ବାସ୍ନାରୁ ଲୋକ କିଣିକି ଖାଇବାକୁ ଲାଗିଲେ। କ୍ଷୀରିର ପ୍ରଶଂସା ହେଲା ଆଉ ବହୁତ ଲୋକ ଆସିବାକୁ ଲାଗିଲେ। ବହୁତ ଖୁସି ହେଲା। ବିକ୍ରି ହେଲା ପରେ କିଛି କ୍ଷୀରି ବଞ୍ଚିଗଲା, କିନ୍ତୁ ଲୋକ ବହୁତ ଥିଲେ।
ହାଏ, ଏବେ କ'ଣ କରିବି? ବହୁତ ଲୋକ ଜମା ହେଇଗଲେଣି। ଏବେ ଭିତରକୁ ଯାଇ ଏଇ ଜାଗାରେ କ୍ଷୀରି ଭର୍ତ୍ତି କରି ଆଣିବି।
ସେ ଭିତରକୁ ଗଲା, ସେ ଜାଗାରେ ଚାମଚ ରଖିଲା ଆଉ କହିଲା,
କ୍ଷୀରି।
କିନ୍ତୁ କ୍ଷୀରି ଆସିଲା ନାହିଁ। ଦ୍ୱିତୀୟ ଥର କହିଲା, ସେତେବେଳେ ବି କ୍ଷୀରି ଆସିଲାନି। ଏବେ ଚିନ୍ତା ହେବାକୁ ଲାଗିଲା।
ଇଏ କ'ଣ? ଏଇଟା କାମ କାହିଁକି କରୁନି? କ'ଣ ହେଇଗଲା ଆକୁ? ଓହୋ, ଲୋକ ବି ବହୁତ ଅଛନ୍ତି। ଯଦି ତାଙ୍କୁ ଜଣା ପଡ଼ିଗଲା କ୍ଷୀରି ସରିଯାଇଛି ତ ଟଙ୍କା ଆସିବନି। ଏବେ ମୁଁ କେମିତି ବୁଦ୍ଧି ଲଗେଇବି? ଆହା!
କହିକି ସେଇ ହାଣ୍ଡିରେ 25 ଲୋକଙ୍କ ପାଇଁ ପାଣି ପକାଇଲା, କିନ୍ତୁ ସେଥିରେ ଚିନି ଜାଗାରେ ଲୁଣ ଆଉ କିଛି ଜିନିଷ ପକାଇଲା ଆଉ ତାକୁ ବିକ୍ରି କରିବାକୁ ଲାଗିଲା। ଯିଏ ବି ସେ କ୍ଷୀରି ଖାଇଲା, ତାଙ୍କର ବାନ୍ତି ହେବାକୁ ଲାଗିଲା। ଏଥିପାଇଁ ଲୋକ ଗଙ୍ଗା ସହିତ ଲଢ଼ିବାକୁ ଲାଗିଲେ। ସେତେବେଳେ ଶାଶୁ ଆସିଲା ଆଉ ତାକୁ ସବୁ ବୁଝା ପଡ଼ିଗଲା।
ଶାଶୁକୁ ଦେଖିକି ଡରିକି ସେ କହିଲା,
ସେ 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 ମୁଁ ଶାଶୁମା।
ପ୍ରଥମେ ତାଙ୍କ ପଇସା ଫେରେଇ ଦେ। ଶାଶୁମା କହିଲା। ପଇସା ଫେରେଇବା ପରେ, ସେଇ ଚାମଚ ଗୋଟିଏ ଦିନରେ ଗୋଟିଏ ଥର ହିଁ ରାନ୍ଧିପାରିବ। ଏଇ କଥା ମୁଁ କହିବା ଭୁଲି ଯାଇଥିଲି। ଏହା ଶୁଣି ଗଙ୍ଗା ପୁଣି ଥରେ ଆଶ୍ଚର୍ଯ୍ୟ ହେଇଗଲା ଆଉ ମନରେ ଭାବିଲା,
ଆଉ ଏ କଥା ଏବେ ବତଉଛି।
ଆଶା କରିବା ଦରକାର, କିନ୍ତୁ ଲୋଭ ନୁହେଁ। କାଲିରୁ ତୁ ଖାଇବା ରାନ୍ଧିବା ଶିଖିବୁ ଆଉ ନିଜେ ହିଁ ବନେଇବୁ। କହିକି ଚାମଚ ନେଇକି ଶାଶୁ ଭିତରକୁ ପଳେଇଲା।
କ'ଣ? ମୁଁ ଖାଇବା ବନେଇବି? ବନେଇବି, ନିଶ୍ଚୟ ବନେଇବି।
ସେ ମନରେ ଭାବିଲା ଆଉ ଭିତରକୁ ଚାଲିଗଲା।